ଶାନ୍ତାକାରଂ ଭୁଜଗଶୟନಂ ପଦ୍ମନାଭಂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନಂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥମ୍। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନର ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ।
ବିଗତ ଭାଗମାନଙ୍କରେ ଏ କଂସ ମୃତ୍ୟୁର ଠିକ୍ ପୂର୍ବରୁ ଆମେମାନେ ଆଲୋଚନା କରିଥିଲେ ଯେ କୁବୁଜା ଗନ୍ଧ ଚନ୍ଦନ ନେଇ ଯାଉଥିଲା କୋଉଠିକି? କଂସ ପାଖକୁ। ପ୍ରଭୁ ଏ ଯେଉଁ ସୁଗନ୍ଧ ଦ୍ୱାରା ଆକର୍ଷିତ ହେଲେ, କୁବୁଜାକୁ କହିଲେ ତୁମେ ଆମ ଅଙ୍ଗଦେଶରେ ଏ ଯେଉଁ ଚନ୍ଦନ ଲଗାଅ ଏବଂ କୁବୁଜାକୁ ସୁନ୍ଦର ତରୁଣୀରେ ପ୍ରଭୁ ପରିବର୍ତ୍ତିତ କଲେ। ଯେତେବେଳେ କୁବୁଜାର ଯେଉଁ ଶାରୀରିକ ବ୍ୟତିକ୍ରମ ଥିଲା ସେ ବ୍ୟତିକ୍ରମ ହଟିଗଲା ଏବଂ କୁବୁଜା ଏକ ସୁନ୍ଦରୀ ସ୍ତ୍ରୀରେ ପରିଣତ ହୋଇଗଲା, ସୁନ୍ଦରୀ ମହିଳାରେ ପରିଣତ ହୋଇଗଲା। ଯେତେବେଳେ କୁବୁଜା ମନକୁ ଗୋଟେ ଭାବ ଆସିଛି ଯେ ଆଜି ଯାଏଁ ଏ ଦେହ ଧରି ମୁଁ ଯୁଆଡ଼େ ଯୁଆଡ଼େ ଯାଇଛି, କେହି ମୋତେ ଦେଖି ମୁହଁ ଫେରାଇ ନେଇଛି ବା କେହି ମୋତେ ଉପହାସ କରିଛି, ଆଜି ଏ ସୁନ୍ଦର ଚେହେରା ପାଇଛି ତ କେବଳ କୃଷ୍ଣଚନ୍ଦ୍ରଙ୍କ ପାଇଁ, ଆପଣଙ୍କ ପାଇଁ ପ୍ରଭୁ ଆଜି ମୋ ପରି ଜଣେ ଅସୁନ୍ଦରୀ ସୁନ୍ଦରୀରେ ପରିଣତ ହୋଇଛି। ପ୍ରଭୁଙ୍କୁ ନିଜର ପରିଚୟ ଦେବାକୁ ଯାଇ କୁବୁଜା କହୁଛି, ମୁଁ ବିବାହ କରିନାହିଁ, ମୋର ଏ କୁରୂପ ଦେଖି କିଏ ମୋତେ ବିବାହ କରିଥାନ୍ତା? ହେ ପ୍ରଭୁ, ଆଜି ଆପଣଙ୍କ ସାରେ ଆପଣଙ୍କ ଆଶୀର୍ବାଦରୁ ମୋର ଏ କୁରୂପ ଗଲା, ରୂପବତୀ ମୁଁ ହେଲି, ଏସବୁ ଆପଣଙ୍କ ପାଇଁ ସମ୍ଭବ ହେଇଛି। ଯେହେତୁ ମୋର ଶରୀରକୁ ଆପଣ ଭୋଗ୍ୟ ବନେଇଲେ, ସୁନ୍ଦର ବନାଇଲେ, ତେଣୁ ହେ ପ୍ରଭୁ ମୁଁ ଆପଣଙ୍କୁ ହିଁ ଏ ଦେହ ଦାନ କରିବି। ଜୀବନରେ ଯଦି କେବେ ଅନ୍ୟ କେହି ଏ ଦେହକୁ ସ୍ପର୍ଶ କରିବାର ଚେଷ୍ଟା କରିବ, ପ୍ରଭୁ ମୁଁ ଆତ୍ମବିସର୍ଜନ କରିବି ସିନା, ହେଲେ ଏ ଦେହକୁ ତା ହାତରେ ସମର୍ପି ଦେବି ନାହିଁ। କୁବୁଜା ନିଜର ଇଚ୍ଛା ବ୍ୟକ୍ତ କରିଛି ଯେ ପ୍ରଭୁ ମୁଁ ଆପଣଙ୍କୁ ବର ରୂପେ ପାଇବାକୁ ଚାହୁଁଛି, ମୋ ଦେହ ଆପଣଙ୍କର ଭୋଗ୍ୟା ହେଉ ବୋଲି ଚାହୁଁଛି। ଯେତେବେଳେ ପ୍ରଭୁଙ୍କୁ କହିଛି ଏବଂ ତାପରେ ପ୍ରଭୁଙ୍କୁ ଡାକିଛି କୁବୁଜା ଯେ ଆପଣ ମୋ ଘରକୁ ଆସନ୍ତୁ, ପ୍ରଭୁ କହିଛନ୍ତି ନା, କର୍ତ୍ତବ୍ୟର ଆହ୍ୱାନ ଅଛି, ଅନେକ ଗୁଡ଼ିଏ କାମ କରିବାର ଅଛି, କଂସକୁ ମାରିବାର ଅଛି, ମୋ ପିତାମାତାମାନେ ମୋ ପାଖରେ ଅଛନ୍ତି, ଏ ଗୋପ ବାଳକମାନେ ମୋ ପାଖରେ ଅଛନ୍ତି, ସେମାନେ କ୍ଷଣିକ ପାଇଁ ମଧ୍ୟ ମୋତେ ପାଖରୁ ଯିବାକୁ ଦେବେ ନାହିଁ। ସମୟ ସୁବିଧା ଦେଖି ମୁଁ କଥା ଦେଉଛି, ନିଶ୍ଚୟ ତୁମ ଦ୍ୱାରଦେଶରେ ପହଞ୍ଚିବି। ଏକଥା କୁବୁଜାକୁ କହିଥିଲେ। ଅକ୍ରୁର ମଧ୍ୟ ପ୍ରଭୁଙ୍କୁ ଆମନ୍ତ୍ରଣ କରିଥିଲେ ଯେ ଆଜି ରାତିକ ଆପଣ ସମସ୍ତଙ୍କୁ ନେଇ ମୋ ଘରେ ଅବସ୍ଥାନ କରନ୍ତୁ ଏବଂ ଆସନ୍ତାକାଲି ଯାଇ କଂସକୁ ଭେଟ କରିବେ। ଅକ୍ରୁରକୁ ମଧ୍ୟ ପ୍ରଭୁ କହିଥିଲେ ଯେ ବ୍ୟସ୍ତ ହୁଅ ନାହିଁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କ ଘରେ ଯାଇ ପହଞ୍ଚିବି। ଏହାପରେ ଶୁକଦେବଜୀ ବର୍ଣ୍ଣନା କରୁଛନ୍ତି ଏ ଯେଉଁ କୁବୁଜାର କଥା। ଯେଉଁ ଦିନଠାରୁ ପ୍ରଭୁ ମୋର କହିଛନ୍ତି ଯେ କୁବୁଜା ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ନିଶ୍ଚିତ ଭାବରେ ତୁମ ଘରକୁ ଯିବି, ସେଇଦିନରୁ ତ୍ରେତୟା ଯୁଗର ସେ ଯେଉଁ ମା ଶବରୀ ପରି କୁବୁଜା ପ୍ରତିଦିନ ଘରକୁ ସୁନ୍ଦର ସୁନ୍ଦର ଭାବରେ ସଜାଉଛନ୍ତି, ସଫାସୁତୁରା କରୁଛନ୍ତି, ପୁରା ବାସ୍ନାରେ ମହକୁଛି ଘର। ସବୁବେଳେ ପ୍ରତୀକ୍ଷା କରି ରହିଛି କୁବୁଜା, କେତେବେଳେ ମୋ ପ୍ରଭୁ ଆସିବେ। ଗୁରୁଙ୍କ କଥାରେ ସେଦିନ ଅପେକ୍ଷା କରିଥିଲେ ଶବରୀ ମା, ଆଜି ପ୍ରଭୁ କହିଛନ୍ତି, ତେଣୁ କୁବୁଜା ଅପେକ୍ଷା କରିଛି ପ୍ରଭୁଙ୍କର ଫେରି ଆସିବା ବାଟକୁ। ସବୁଦିନ ଘର ସଜସଜା ଚକଚକ୍ କରୁଛି, ଘରକୁ ବାସ୍ନାରେ ମହକଉଛି। ଅପେକ୍ଷା ଅପେକ୍ଷା କରିଚାଲିଛି କୁବୁଜା, ପ୍ରଭୁ ମୋର ଆସିବେ। ଶୁକଦେବ ଏକଥାକୁ ବର୍ଣ୍ଣନା କରିବାକୁ ଯାଇ କହୁଛନ୍ତି, ଯେତେବେଳେ ଭକ୍ତ ଭଗବାନଙ୍କୁ ହୃଦୟ ଦେଇ ଡାକେ, ଭକ୍ତ ଭଗବାନଙ୍କୁ ଯେତେବେଳେ ବହୁତ ମନରେ ଭକ୍ତିଭାବରେ ଡାକେ, ତା ଡାକ ନିଶ୍ଚିତ ଭାବରେ ପ୍ରଭୁଙ୍କ ମନକୁ ମଧ୍ୟ ବିଗଳିତ କରିଦେଇଥାଏ। କୁବୁଜା ତେଣେ ଅପେକ୍ଷାରତ, ସବୁବେଳେ କୃଷ୍ଣ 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 କହୁଛି। ପ୍ରଭୁ ମୋର କେତେଦିନ କୁବୁଜାଠୁ ଦୂରରେ ରହିପାରିଥାନ୍ତେ? ଶବ୍ଦ ଶୁଣିଛନ୍ତି ପ୍ରଭୁ, କାନରେ ବାଜିଛି ପ୍ରଭୁଙ୍କର, ପ୍ରଭୁଙ୍କର ମନେ ପଡ଼ିଯାଇଛି ସେଇ ମଥୁରା ଦାଣ୍ଡରେ ଗନ୍ଧ ଚନ୍ଦନ ଦେଇଥିବା କୁବୁଜାର କଥା, ତାକୁ ଦେଇଥିବା କଥା ପ୍ରଭୁଙ୍କର ମନେ ପଡ଼ିଯାଇଛି। ନିଜର ବଚନ ସିଦ୍ଧ କରିବାକୁ ପ୍ରଭୁ ମୋର କ'ଣ କରିଛନ୍ତି, ସାଙ୍ଗରେ ଉଦ୍ଧବଙ୍କୁ ଧରି କୁବୁଜା ଘରର ଦ୍ୱାରଦେଶରେ ଉପସ୍ଥିତ ହେଲେ। ଏଣେ କୁବୁଜା ପ୍ରଭୁ ଆସିବେ ବୋଲି କହିବା ଦିନରୁ ନିଜର ଘରକୁ ଅତି ଯତ୍ନର ସହିତ ସଜାଇ ରଖିଛି। ସୁନ୍ଦର ଧୂପଦୀପ ବାସରେ ଘରକୁ ମହକାଉଛି ଏବଂ ଘରକୁ ଆଲୋକିତ ରଖୁଛି। ଗନ୍ଧ ଚନ୍ଦନର ବାସ୍ନା ସବୁବେଳେ କୁବୁଜାର ଘରୁ ଆସୁଛି। ସବୁବେଳେ ଘରକୁ ଚକାଚକ ସୁଶୋଭିତ କରୁଛି କୁବୁଜା। ପ୍ରଭୁ କହିଛନ୍ତି ଆସିବେ, କେଉଁଦିନ ଆସିବେ କେଜାଣି, ତଥାପି ଆସିବେ କହିଛନ୍ତି ମାନେ ମୋତେ ତ ମୋ ଘର ସବୁବେଳେ ପ୍ରସ୍ତୁତ କରି ରଖିବାକୁ ପଡ଼ିବ ଏ ପ୍ରଭୁଙ୍କ ସ୍ୱାଗତ ପାଇଁ ନା। ସବୁଦିନ କୁବୁଜା ଏମିତି ବ୍ୟସ୍ତ ଅଛନ୍ତି। ରକ୍ତ ପଲଙ୍କରେ, ରତ୍ନ ପଲଙ୍କରେ ଅତି ଯତ୍ନର ସହ ସେଜ ପାରୁଛନ୍ତି କୁବୁଜା। ରତ୍ନ ପାଦୁକା ରତ୍ନ ପିଢ଼ା ଉପରେ ରଖାଯାଇଛି, ସୁଗନ୍ଧ ଧୂପ ତଳେ ରହିଛି, ଫୁଲମାଳ ଗୁନ୍ଥି ସବୁଦିନ ରଖୁଛି କୁବୁଜା ଏ ପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ। କୃଷ୍ଣ ଆଗମ ପଥ ଚାହିଁ କୁବୁଜା ଦେହେ ଜ୍ଞାନ ନାହିଁ, ନିମିଷ ଯୁଗ ପ୍ରାୟ ମଣି ରଜନୀ ଦିବସ ନଗଣି। ହରିଙ୍କି ନିଜ ଦ୍ୱାରେ ଦେଖି ସମ୍ଭ୍ରମେ ଆସନ ଉପେକ୍ଷୀ। ସଙ୍ଗତେ ଘେନି ସଖୀଗଣ ଆପୁଜିଲା ଗୋବିନ୍ଦ ଚରଣ। ରତ୍ନ ପାଦୁକା ତଳେ ଥୋଇ ପାଦାର୍ଘ୍ୟ ଘେନିଣ ବନ୍ଦାଇ। ଏହିପରି ଭାବରେ କୃଷ୍ଣଙ୍କର ପୂଜା କରିବାକୁ ଲାଗିଲା କୁବୁଜା। ଏହାପରେ ଉଦ୍ଧବଙ୍କ ପାଖକୁ ଗଲା। ବିଭିନ୍ନ ପ୍ରକାର ଉପହାର ଦେଇ ଉଦ୍ଧବଙ୍କୁ ମଧ୍ୟ କୁବୁଜା ପୂଜାର୍ଚ୍ଚନା କଲା। ଏହାପରେ ଆସନ ଦେଇ ଉଦ୍ଧବଙ୍କୁ କୁବୁଜା ଘର ଭିତରକୁ ଗଲା। କୃଷ୍ଣଙ୍କୁ ପଲଙ୍କରେ ବସାଇ କୁବୁଜା ବସାଇଲା। କୁବୁଜା ତାର ଭାବର ପ୍ରୀତିରେ ପ୍ରସନ୍ନ ହୋଇ ପ୍ରଭୁ ଏ କୁବୁଜାର ରତ୍ନ ପଲଙ୍କରେ ଆବିଷ୍ଟ ହେଲେ ବା ବସି ପଡ଼ିଲେ। କୁବୁଜା ସ୍ନାନ ସାରି ଆସିଲା। ହାସ୍ୟ ବଦନରେ କଟାକ୍ଷ ନୟନରେ କାମ ଭାବ ନେଇ ପ୍ରଭୁଙ୍କ ପାଖକୁ ଗଲା।
କୁବୁଜାର ଭାବରେ ବଶୀଭୂତ ହୋଇ ପ୍ରଭୁ ନିଜ ଭୁଜ ଟେକି ଦେଇ କୁବୁଜାକୁ ଆଲିଙ୍ଗନ କରା ପରି ଭଙ୍ଗୀରେ ଡାକିଲେ କୁବୁଜାକୁ। ଭକ୍ତ ଡାକେ ଭଗବାନଙ୍କୁ। ଭକ୍ତର ଭାବରେ ମଜି ଯାଇଥିବା ପ୍ରଭୁ ଆଜି ନିଜ ଆଡ଼ୁ ଏ କୁବୁଜାର ଭାବକୁ ଦେଖି ଆମନ୍ତ୍ରଣ କରୁଛନ୍ତି କୁବୁଜାକୁ। ପ୍ରଭୁ ମୋର ଆଲିଙ୍ଗନ କଲା ପରି ଭଙ୍ଗୀରେ। ଝିଅଟିଏ ପ୍ରଭୁଙ୍କର ଏ ଆମନ୍ତ୍ରଣ ଦେଖି ଲାଜେଇ ଯାଇ ଧୀରେ ଧୀରେ ମୁହଁକୁ ତଳକୁ ପୋତି ପ୍ରଭୁଙ୍କ ପାଖରେ ଯାଇ ପହଞ୍ଚିଲା। କିଏ? କୁବୁଜା। ଗୋବିନ୍ଦଙ୍କ ଭୁଜରେ ନିଜ ଭୁଜକୁ ସମର୍ପି ଦେଲା ଏବଂ ଏ ସମର୍ପଣ ଭାବ ଯେ ହେ ନାଥ, ଯୁଆଡ଼େ ନେଇଯିବ ମୁଁ ସିଆଡ଼େ ଯିବି, ଯେଉଁଠି ରଖିଦେବ ମୁଁ ସେଇଠି ରହିବି, ମୁଁ ସବୁଥିରେ ସନ୍ତୁଷ୍ଟ।
जहाँ ले चलोगी वहाँ मैं जाऊँगा, जहाँ रख दोगी नाथ वहाँ मैं रहूँगा।
ଇଏ ହେଉଛି ସମର୍ପଣର ଭାବ। ପ୍ରଭୁ, ଆପଣ ମୋତେ ଯୁଆଡ଼େ ନେଇଯିବେ ମୁଁ ସିଆଡ଼େ ଯିବି, ଯେଉଁଠି ରଖିଦେବେ ମୁଁ ସେଇଠି ରହିବି, ଯାହା ଦେବେ ମୁଁ ସେଥିରେ ସନ୍ତୁଷ୍ଟ। ଖାଇବାକୁ ଦେଲେ ସନ୍ତୁଷ୍ଟ, ଉପାସ ରଖିଲେ ସନ୍ତୁଷ୍ଟ। ଏ ହେଉଛି ଭକ୍ତିର ଭାବ। ଏପରି ସମର୍ପଣ ଭାବରେ ନିଜକୁ ପ୍ରଭୁଙ୍କ ପାଖରେ ସମର୍ପି ଦେଲା କୁବୁଜା। ଏହାପରେ କ'ଣ ଘଟଣା ଘଟିଲା?
ରମିଲେ କମଳାର ବର ଅଶେଷ ବ୍ରହ୍ମାଣ୍ଡ ଠାକୁର, କୁବୁଜା କାମ ଭୋଳେ କରି କୃଷ୍ଣ ଚରଣ ବେଗେ ଧରି, ଚକ୍ଷୁ ହୃଦୟକୁ ସେ ଧରେ ଆଘ୍ରାଣ କଲା ନାସ ଦ୍ୱାରେ। ଯେତେ କଳମୁଷ ଦେହେ ଥିଲା ଗୋବିନ୍ଦ ଚରଣେ ମାଜିଲା। ନିର୍ଭୟ ବେନି ଭୁଜ ତୋଳି ହୃଦୟ ଲଗାଇ ବନମାଳୀ, ଆନନ୍ଦ ରୂପ ଭଗବାନ ନିବିଡ଼େ କଲା ଲିଙ୍ଗନ। ଜନ୍ମ ସଞ୍ଚିତ ବହୁ ପାପ ହେଳେ ଚାଲିଲା ସନ୍ତ ତାପ, ସେ ହରି ଯେ ହରି କୈବଲ୍ୟର ନାଥ ଲୋଡ଼ି ନ ପାରନ୍ତି ମୁନି ସନ୍ତ। ତାଙ୍କୁ କୁବୁଜା ହରି କୋଳେ ଗନ୍ଧ ଲେପିଲା ପୁଣ୍ୟ ବଳେ।
ଯେଉଁ ପ୍ରଭୁ ସାଧୁସନ୍ଥମାନେ ଅନେକ ଦିନର ତପସ୍ୟା କଲା ପରେ ମଧ୍ୟ ପାଆନ୍ତି ନ ପାଆନ୍ତି ସେ କଥା ସେମାନଙ୍କୁ ଜଣା। କେତେ ଜନ୍ମ ଯେ ବିତିଯାଏ ପ୍ରଭୁଙ୍କୁ ପାଇବା ପାଇଁ କହି ହେବ ନାହିଁ। ଆଜି କୁବୁଜାର ପ୍ରେମରେ ପ୍ରଭୁ ଗଦଗଦ ହୋଇଯାଇଛନ୍ତି ଏବଂ ବାନ୍ଧି ହୋଇଯାଇଛନ୍ତି ମୋ ପ୍ରଭୁ। କୁବୁଜା କ'ଣ କରିଛି? ପ୍ରଭୁଙ୍କର ଆଲିଙ୍ଗନ ପାଇ ତାର ଜନ୍ମ ଜନ୍ମାନ୍ତର ଯେତେ ପାପ ଥିଲା, ଏ ଜନ୍ମର ସଞ୍ଚିତ ପାପ ଯେତେ ଥିଲା, ସମସ୍ତ ପାପକୁ ଧୌତ କରିଦେଇଛି। ଏହିପରି ଭାବେ କୃଷ୍ଣ କ'ଣ କରିଛନ୍ତି? କୁବୁଜାର ମନକୁ ତୃପ୍ତ କରାଇଲେ। ପ୍ରଭୁ କୁବୁଜାର ମନ ରଖିଲେ। ଦେଇଥିବା କଥାକୁ ପ୍ରଭୁ ମୋ କୃଷ୍ଣଚନ୍ଦ୍ର ଆଜି ରଖିଛନ୍ତି। କୁବୁଜା କହିଲା, ପ୍ରଭୁ ମୋତେ ଛାଡ଼ି ଯାଆନ୍ତୁ ନାହିଁ, ମୋ ମନ ତୃପ୍ତ ହୋଇନାହିଁ, ଆପଣ ମୋ ଘରେ କିଛି ଦିନ ରୁହନ୍ତୁ। ଏହାପରେ ଭକ୍ତ ବତ୍ସଳ ଭାବଗ୍ରାହୀ କୃଷ୍ଣ କୁବୁଜାର ମନକୁ ସନ୍ତୁଷ୍ଟ କରିବାକୁ କୁବୁଜା ଘରେ ଦିନା କେତେ ରହିଯାଇଛନ୍ତି କୃଷ୍ଣଚନ୍ଦ୍ର। ଏହାପରେ କୁବୁଜାକୁ ସନ୍ତୁଷ୍ଟ କରି ଦେଇଥିବା କଥା ରଖି ପ୍ରଭୁ ଚିନ୍ତନ କରିଛନ୍ତି ଯେ କୁବୁଜା ମନ ତ ସନ୍ତୁଷ୍ଟ ହୋଇଗଲା, କୁବୁଜାକୁ ଦେଇଥିବା କଥା ତ ମୁଁ ରଖିଲି, ଏବେ ଆଉ ଜଣେ ଲୋକ ବାକି ରହିଗଲେ, ସେ ହେଉଛନ୍ତି ମୋ ଅକ୍ରୁର କାକା। ତାଙ୍କୁ କଥା ଦେଇଥିଲି ତାଙ୍କ ଘରକୁ ଯିବା ପାଇଁ ଉଦ୍ଧମ ନେଇ। ତେଣୁ ସେ କ'ଣ କଲେ? ପ୍ରଭୁ ସାଙ୍ଗେ ସାଙ୍ଗେ ପ୍ରସ୍ଥାନ କଲେ ନିଜ ମଥୁରା ରାଜପ୍ରସାଦକୁ। ଏହାପରେ ପ୍ରଭୁ ଅକ୍ରୁରଙ୍କୁ ଦେଇଥିବା କଥା ରକ୍ଷା କରିବାକୁ ଅକ୍ରୁରଙ୍କ ଘରକୁ ଯିବାକୁ ମନ ବଳାଇଲେ। ଆଉ ଏକ ଉଦ୍ଦେଶ୍ୟ ମଧ୍ୟ ପ୍ରଭୁଙ୍କର ଥିଲା ଯେ ଅକ୍ରୁର ଅତି ବିଶ୍ୱସ୍ତ, ମୋର ଅତି ବିଶ୍ୱସ୍ତ ହେଲେ ଅକ୍ରୁର। ତେଣୁ ପାଣ୍ଡୁରାଜଙ୍କ ମରିବା ପରେ ଯେଉଁ ପାଣ୍ଡୁପୁତ୍ରଙ୍କ ପାଖକୁ ତାଙ୍କୁ ପଠାଇବି। ପିଉସୀ ହେଉଛନ୍ତି କିଏ? କୁନ୍ତି। ଏବଂ ତାଙ୍କ ସ୍ୱାମୀ ହେଲେ ପାଣ୍ଡୁ। ସେ ପାଣ୍ଡୁଙ୍କ ପାଖକୁ ତାଙ୍କ ପାଣ୍ଡୁଙ୍କର ମୃତ୍ୟୁ ସରିଛି, 5 ପୁଅ ଅଛନ୍ତି, କୁନ୍ତି ବୁଆ କେମିତି ଅଛନ୍ତି ଓ ପିଉସୀ କେମିତି ଅଛନ୍ତି, ପିଲାମାନେ କେମିତି ଅଛନ୍ତି ଦେଖିବା ପାଇଁ, ସେଠିକାର ଖବର ଜାଣିବା ପାଇଁ ମୁଁ ଅକ୍ରୁରଙ୍କୁ ପଠାଇବି। ପ୍ରଭୁ ଏହି ଉଦ୍ଦେଶ୍ୟରେ ବଳରାମ ଓ ଉଦ୍ଧବଙ୍କୁ ନେଇ ସାଙ୍ଗରେ ନେଇ ଅକ୍ରୁରଙ୍କ ଘର ଆଗରେ ପହଞ୍ଚିଗଲେ। ଅକ୍ରୁର ଅତି ଆଦରରେ ପ୍ରଭୁଙ୍କୁ ପାଇ, ଆଦରର ପ୍ରଭୁଙ୍କୁ ଯେତେବେଳେ ଅକ୍ରୁର ପାଇଛନ୍ତି, ଗଦଗଦ ହୋଇପଡ଼ିଲେ। ଅକ୍ରୁର ଭାବରେ କୁଣ୍ଢାଇ ପକାଇଛନ୍ତି ମୋ ପ୍ରଭୁଙ୍କୁ। ଏବଂ କୃଷ୍ଣ ବଳରାମ ଉଦ୍ଧବଙ୍କୁ ମଧ୍ୟ କୃଷ୍ଣ ବଳରାମଙ୍କୁ ଉଦ୍ଧବଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ଦେଇଛନ୍ତି କିଏ? ଏ ଯେଉଁ ଅକ୍ରୁରଜୀ ପାଦ ଧୌତ କରିଦେଇଛନ୍ତି ପ୍ରଭୁଙ୍କର ପାଦ ଉଦକ ରାମ ବଳରାମଙ୍କର ମୁଣ୍ଡରେ ଲଗାଇ ଆଖି ବୁଜି ଭକ୍ତି ଭାବରେ ଲୀନ ହେବାକୁ ଲାଗିଛନ୍ତି ଅକ୍ରୁର। ଅକ୍ରୁର ଭଗବାନଙ୍କୁ, ଭଗବାନ କୃଷ୍ଣ ବଳରାମଙ୍କୁ ଭଗବାନ ଭଳି ମାନୁଛନ୍ତି। କୃଷ୍ଣ ବଳରାମ କାକା ବୋଲି ମାନୁଛନ୍ତି କାହାକୁ? ଅକ୍ରୁରଙ୍କୁ। ଉଭୟ ଉଭୟଙ୍କୁ ସମ୍ମାନ ଦେଉଛନ୍ତି। ଦିବ୍ୟ ବସନ ଗନ୍ଧମାଳ ପ୍ରଭୁ କୃଷ୍ଣ ବଳରାମଙ୍କୁ ଅର୍ପଣ କଲେ। ଖଟରେ ବସାଇ ଅକ୍ରୁର କୃଷ୍ଣ ବଳରାମଙ୍କର ପାଦ ମୋଡ଼ିବାକୁ ଲାଗିଲେ। ଏହାପରେ ଅକ୍ରୁର କହିଲେ, ହେ ପ୍ରଭୁ ନାରାୟଣ, ପାପିଷ୍ଠ କଂସ ମୃତ୍ୟୁ ପରେ ଆମ ବଂଶ ପାପଗ୍ରହ କବଳରୁ ରକ୍ଷା ପାଇସାରିଛି। ଏ ଯଦୁବଂଶ ତାରି ପାଇଁ କଷ୍ଟ ପାଉଥିଲା, ତାକୁ ଆପଣ ମାରି ଯଦୁବଂଶକୁ ବଞ୍ଚାଇ ଦେଇଛନ୍ତି। ତାରି ଭୟରେ ଯଦୁବଂଶୀମାନେ ବିକ୍ଷିପ୍ତ ହୋଇ ଏଣେ ତେଣେ ବାସ କରୁଥିଲେ। ଏବେ ସମସ୍ତେ ସଂଗଠିତ ହୋଇ ରହିବାର ପ୍ରୟାସ କରୁଛନ୍ତି। ଏସବୁ ଆପଣଙ୍କ ଦୟାରୁ ସମ୍ଭବ ହେଲା। ଜଗତ ଭିନ୍ନ ରୂପ ହୋଇ ଆପଣଙ୍କ ଠାରୁ ପ୍ରକାଶ ହୁଏ। ଆପଣ ହେଉଛନ୍ତି ଏ ସଂସାରର ସ୍ରଷ୍ଟା। ଆପଣଙ୍କର ଇଚ୍ଛା ବିନା ଗଛର ପତ୍ର ହଲେ ନାହିଁ। ଲୋକ ଆପଣଙ୍କ ଦୟାରୁ ଜନ୍ମେ, ପ୍ରଥମେ ଆପଣଙ୍କୁ ହିଁ ଭୁଲେ। ଲୋକ ଜନ୍ମ ହୁଏ କାହା ପାଇଁ? ଆପଣଙ୍କ ପାଇଁ ଜନ୍ମ ହୁଏ ପ୍ରଭୁ। କିନ୍ତୁ ଲୋକ ଯେତେବେଳେ ଜନ୍ମ ହେଇସାରେ, ଧରାପୃଷ୍ଠରେ ଯେତେବେଳେ ବିଚରଣ କରେ, ସେ ପ୍ରଥମେ ଭୁଲେ କାହାକୁ? ଆପଣଙ୍କୁ ହିଁ ଭୁଲେ। ପ୍ରଭୁ, ଆପଣଙ୍କର ଉପାଧି ନାହିଁ, ଜନ୍ମ ମରଣ ନାହିଁ। ହେ ପ୍ରଭୁ, ଆମର ଭାଗ୍ୟ ଆପଣ ଯାଦବ ବଂଶରେ ଏ ବସୁଦେବଙ୍କ ଘରେ ନିଜର ଅଂଶ ଅର୍ଥାତ୍ ବଳରାମଙ୍କ ସହ ଜନ୍ମ ହୋଇଛନ୍ତି। ସେଇଥିପାଇଁ ଆମେ ହେଉଛୁ ଯଦୁବଂଶୀମାନେ ଭାଗ୍ୟବାନ। ମୋର ଭାଗ୍ୟ, ଆପଣ ମୋ ଗୃହକୁ ଆସିଛନ୍ତି। ଆପଣଙ୍କ ଚରଣ ଉଦକ ତ୍ରିଭୁବନକୁ ପବିତ୍ର କରେ। ଆପଣଙ୍କ ଚରଣ ପାଦୁକା ଏ ତ୍ରିଭୁବନକୁ କ'ଣ କରେ? ପବିତ୍ର କରେ। ଆମେ ତୋତେ ଚିହ୍ନି ମଧ୍ୟ ଚିହ୍ନି ପାରିଲୁ ନାହିଁ, ତୋ ଗୁଣକୁ ଜାଣି ମଧ୍ୟ ଜାଣିପାରିଲୁ ନାହିଁ, ସେଥିପାଇଁ ଆମକୁ କ୍ଷମା କର। ଆମେ ତୁମକୁ ନିଜର ଆତ୍ମୀୟ ପୁତୁରା ଏହିପରି ଭାବରେ ଦେଖୁଛୁ। ତୁ ପରମ ବ୍ରହ୍ମ, ତୁମେ ହେଉଛ ପରମେଶ୍ୱର, ତୁମେ ହେଉଛ ଭଗବାନ। ହେଲେ ତୁମର ପରମ ବ୍ରହ୍ମତ୍ୱ ଆମ ଆଖିକୁ ଦେଖାଯାଉ ନାହିଁ। ଆମ ସମ୍ପର୍କର ସୂତ୍ରରେ ତୁମେ ଆମକୁ ଏମିତି ବାନ୍ଧି ରଖିଛ, ଆମେ ତୁମକୁ ଭଗବାନ ବୋଲି ଭାବିବାକୁ ଜାଣିଛୁ ଭଗବାନ ବୋଲି, ହେଲେ ଭଗବାନ ପରି ଯେଉଁ ସମ୍ମାନ ଦେବା କଥା ସେ ସମ୍ମାନ ଦେଇପାରୁନୁ, ସେଥିପାଇଁ କ୍ଷମା କରିଦିଅ। ଶୁକଦେବ କହୁଛନ୍ତି, ଅକ୍ରୁର ଏ ପ୍ରକାର ଭାବ ଦେଖି ପ୍ରଭୁ ହସି ଦେଇଛନ୍ତି। ମନମୋହନ ମଧୁରିଆ କଥା କହି ଅକ୍ରୁରଙ୍କ ମନକୁ ମୋହିବାକୁ ପ୍ରଭୁ ଚେଷ୍ଟା କରୁଛନ୍ତି। ଭଗବାନ କହୁଛନ୍ତି,
ତୁମର ଗୁରୁ ମିତ୍ର ତ୍ରାତ, ତୁମର ଗୁରୁ ମିତ୍ର ଭ୍ରାତ, ବାନ୍ଧବ ମଧ୍ୟେ ତୁ ପୂଜିତ। ଆମ୍ଭେ ତୋହର ପୁତ୍ର ଦୁଇ, ତୋର ପୋଷଣେ ଆମ୍ଭ ଦେହି, ତୁମ୍ଭର ପାଦ ସେବା କରି ତେବେ ଯେ ଥିବୁ ଦେହ ଧରି। ତୋ ପରି ସାଧୁ ସେବା କରି ତେବେ ସେ ଭବୁ ହୋଇପାରି। ଆପଣା ହିତ ସାଧ୍ୟ ମତେ ଦେବତା ହେଲେ ମଧ୍ୟ ଚିନ୍ତେ। ଏ ଭାବ ସାଧୁ ଜନେ ନାହିଁ, ହସି ବୋଲନ୍ତି ଭାବଗ୍ରାହୀ, ହସି ବୋଲନ୍ତି ଭାବଗ୍ରାହୀ।
ସାଧୁଜନ ଦେବତା ମୂର୍ତ୍ତିକା ପାଷାଣ ନୀତି ପୂଜା କରି ମଧ୍ୟ ଅନେକ କାଳରେ ଫଳ ପାଆନ୍ତି। ହେଲେ ଫଳ ବିଳମ୍ବ ଦେଖି ପୂଜା ଛାଡ଼ନ୍ତି ନାହିଁ। ସାଧୁଙ୍କ ଦର୍ଶନ ମାତ୍ରକେ ଭଲ ଫଳ ମିଳେ। ତୁମେ ମୋର ବନ୍ଧୁଙ୍କ ମଧ୍ୟରେ ଶ୍ରେଷ୍ଠ। ମୋର ଗୋଟିଏ କାମ ତୁମକୁ କରିବାକୁ ହେବ। କୃଷ୍ଣ କହୁଛନ୍ତି କାହାକୁ? ଅକ୍ରୂରଙ୍କୁ। ତୁମକୁ ହସ୍ତିନାପୁର ଯିବାକୁ ପଡ଼ିବ। ପାଣ୍ଡୁ ରଜାଙ୍କର ଅର୍ଥାତ୍ ପିଉସାଙ୍କର 5 ପୁଅ ରାଜା ପାଣ୍ଡୁଙ୍କର ମୃତ୍ୟୁ ପରେ ଅରକ୍ଷିତ ହୋଇଯାଇଛନ୍ତି। ଧୃତରାଷ୍ଟ୍ରଙ୍କ ପୁରରେ ଅଛନ୍ତି। ସ୍ୱାଧୀନ ଥାଇ ମଧ୍ୟ ବନ୍ଦୀ ଘରେ ରହିଲା ପରି ରହିଛନ୍ତି। ଧୃତରାଷ୍ଟ୍ର ଚକ୍ଷୁହୀନ। ତାର ପୁତ୍ର ହେଲା ଦୁର୍ଯ୍ୟୋଧନ। 100 ପୁତ୍ର ମଧ୍ୟରେ ବଡ଼ ଉଗ୍ର ସ୍ୱଭାବ ହେଉଛି ଦୁର୍ଯ୍ୟୋଧନର। ସେ ଭାରି ଦୁଷ୍ଟ, ସେ ଭାରି ହଇରାଣ କରୁଥିବ ପାଣ୍ଡବଙ୍କୁ। ଟିକେ ଯାଇ ସେମାନଙ୍କ କଥା ବୁଝି ଆସି ଆମକୁ କୁହ, ମନକୁ ଆମର ଶାନ୍ତି ମିଳୁ। ଏହିପରି ଭାବରେ କୃଷ୍ଣଚନ୍ଦ୍ର ଯେତେବେଳେ କଂସକୁ ମାରିଛନ୍ତି, କୁବୁଜାକୁ ଦେଇଥିବା କଥା ରଖିଛନ୍ତି ଏବଂ ଅକ୍ରୂରଙ୍କ ଘରକୁ ଯାଇ ଅକ୍ରୂରଙ୍କୁ ଦେଇଥିବା କଥାକୁ ରଖିଛନ୍ତି। ତାପରେ ମନକରେ ସ୍ମରଣ ଆସିଛି ନିଜ ବୁଆ ବା ନିଜ ପିଉସୀ କୁନ୍ତୀଙ୍କ କଥା, ଯାହାଙ୍କର ସ୍ୱାମୀ ମରିସାରିଛନ୍ତି, ଯିଏ ରହୁଛନ୍ତି କେଉଁଠି ହସ୍ତିନାପୁରରେ, କାହା ଭିତରେ, ଯେ ଧୃତରାଷ୍ଟ୍ରଙ୍କ ପରିବାର ସହିତ ପରିବାର ପାଖରେ ଧୃତରାଷ୍ଟ୍ରଙ୍କର 100 ପୁଅ, ଧୃତରାଷ୍ଟ୍ର ନିଜେ ମଧ୍ୟ ପୁତ୍ର ମୋହରେ ଅନ୍ଧ। ପିତା ମଲା ପରେ ଏ 5 ପାଣ୍ଡବ ଆଜି ଅରକ୍ଷିତ ହୋଇଯାଇଛନ୍ତି, ରକ୍ଷା କରିବାକୁ କେହି ନାହିଁ। କୃଷ୍ଣଚନ୍ଦ୍ର ଜାଣିସାରିଛନ୍ତି, ପ୍ରଭୁ ମୋର ଜାଣିସାରିଛନ୍ତି ଯେ ବାପା ଯଦି, ଘରର ମୁରବୀ ଯଦି ପୁତ୍ରାନ୍ଧ ହୁଏ, ଘରର ମୁରବୀ ଯଦି ନିଷ୍ପତ୍ତି ନ ନେଇପାରେ, ଘରର ମୁରବୀ ଯଦି ସବୁ ଦେଖି ସବୁ ନୀରବ ରହେ, ତାହେଲେ ସେ ପରିବାରର ଉଚ୍ଛୃଙ୍ଖଳତା ଏବଂ ସେ ଉଚ୍ଛୃଙ୍ଖଳତାର ପ୍ରଭାବ ପ୍ରଭୁ ମୋର ଅନୁଭବ କରିପାରିଛନ୍ତି। ସେଇଥିପାଇଁ ପ୍ରଭୁ ମୋର ଆଶା କରୁଛନ୍ତି ଯେ କଦାପି ମୋ କୁନ୍ତି ବୁଆ ଏବଂ ମୋର ଯେଉଁ 5 ଭାଇ ରହିଲେ, ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିରଜୀ ମହାରାଜ, କେହି ଭଲରେ ନଥିବେ। ପ୍ରତ୍ୟେକ ସମୟରେ ଏମାନଙ୍କୁ କଷ୍ଟ ଭୋଗିବାକୁ ପଡ଼ୁଥିବ, କାରଣ ଘରର ମୁଖିଆ ଠିକ୍ ନାହାନ୍ତି। ତାପରେ ଉଗ୍ର ସ୍ୱଭାବ ହେଉଛି ଦୁର୍ଯ୍ୟୋଧନର ଏବଂ ପ୍ରାୟତଃ ଅଧିକାଂଶ ସେଇ ମାର୍ଗର ପଥିକ, କାରଣ ସେ ଘରର ବୟୋଜ୍ୟେଷ୍ଠ ଶ୍ରେଷ୍ଠ ଘରର ମୁରବୀ ଭଲ ନୁହନ୍ତି। ଏଇଥିପାଇଁ ଅକ୍ରୂରଙ୍କୁ ଅନୁରୋଧ କରିଛନ୍ତି, ପ୍ରଭୁ ଟିକେ ତୁମେ ଯାଇ ହସ୍ତିନାପୁର ଯାଇ ମୋ ପିଉସୀଙ୍କର ଅବସ୍ଥା ଦେଖି ଆସି କହିଲେ ମୋ ମନକୁ ସନ୍ତୋଷ ମିଳିବ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର କଥା ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମୋଦିତ କରିବ। ଆଗାମୀ ଭିଡ଼ିଓରେ ପୁଣି ଥରେ କଥା ହେବା, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।